ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପେଣ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଭବ୍ୟ ଦିବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ। ଯେଉଁ ବଡ଼ ଦେଉଳକୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟତା ଲାଭ କରନ୍ତି, ଯେଉଁ ନୀଳଚକ୍ରକୁ ଦର୍ଶନ କରି ସକଳ ତୀର୍ଥର ପୁଣ୍ୟତା ଲାଭ କରନ୍ତି, ସେଇ ପତିତପାବନଙ୍କୁ ଦର୍ଶନ କରି ସମସ୍ତ ପବିତ୍ରତା ଭାବ ଜାଗ୍ରତ କରନ୍ତି। ଧ୍ୱଜା ବାନ୍ଧିବାର ସେବା ବା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ନିମନ୍ତେ ଅପେକ୍ଷା କରିଥିବା ସମସ୍ତ ଭକ୍ତବନ୍ଧୁମାନେ ଆଜି ମହାପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହେବେ। ଚୁନୁରା ସେବକ କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚି ପ୍ରଣାମ ପୂର୍ବକ ଶିକୁଳା ମାର୍ଗରେ ତାଙ୍କର ଯାତ୍ରାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଗରୁଡ଼ ନିକଟରୁ ତାଙ୍କର ଆରମ୍ଭ କରନ୍ତି ଶିକୁଳା ମାର୍ଗର ଯାତ୍ରା, କାରଣ ଇଏ ଗରୁଡ଼ଙ୍କର ସେବକ। ପ୍ରତ୍ୟହ ଗରୁଡ଼ଙ୍କର ସେବା ମଧ୍ୟ ଏଇ ସେବକ କରିଥାନ୍ତି, ଯେଉଁ ସେବକ ଚୁନୁରା ସେବକ ନାମରେ ପରିଚିତ ଥାନ୍ତି। ଜଣେ ସେବକ ବିଭିନ୍ନ ସେବାର ଅଧିକାରୀ। ରାମାନନ୍ଦୀ ତିଳକ ନିକଟରେ ବସିଗଲେ। ଇତିମଧ୍ୟରେ ଆଉ ଜଣେ ଚୁନରା ସେବକ ତାଙ୍କ ସଙ୍ଗରେ ଅଛନ୍ତି, ସିଏ ବି ଉପରକୁ ନୀଳଚକ୍ର ନିକଟକୁ ତାଙ୍କ ନିକଟକୁ ଯିବେ। ଇଏ ତାଙ୍କର ଚଢ଼ିବାର କୌଶଳ ଆମେ ଦର୍ଶନ କରୁଛେ। ମନ୍ଦିର ଅତିକ୍ରମ କରିବାକୁ ହେଲେ କିଭଳି ଭାବରେ ତାଙ୍କୁ ମନ୍ଦିର ଅତିକ୍ରମ କରିବାକୁ ହେଇଥାଏ, ସେ ଦୃଶ୍ୟକୁ ଆମେ ଦର୍ଶନ ପ୍ରାପ୍ତ ହେଉଛେ। ତାପରେ ଆମେ ଧ୍ୱଜା କିଭଳି ଭାବରେ ଉଲାଗି ଲାଗି ହୁଏ ତାର ଦର୍ଶନ ପ୍ରାପ୍ତ ହେବା। ସବୁଠୁ ବଡ଼ ଏ ସେବାର ଆକର୍ଷଣୀୟ ହେଉଛି ଯେତେବେଳେ ମନ୍ଦିରକୁ ଚୁନରା ସେବକ ଅତିକ୍ରମ କରନ୍ତି, କେଉଁଭଳି ଭାବରେ ସେ ଅତିକ୍ରମ କରନ୍ତି। ଏଡ଼େ ବଡ଼ ମନ୍ଦିରକୁ ଶୀର୍ଷ ଭାଗକୁ ଯିବା ଦେଖିବାକୁ ଯେତିକି ସହଜ ସାଧ୍ୟ ଲାଗୁଛି, ବାସ୍ତବ ପକ୍ଷେ ପ୍ରକୃତ ପକ୍ଷେ ତା ସହଜ ସାଧ୍ୟ କଲାବେଳେ ନୁହଁ, କାରଣ ଇଏ କଷ୍ଟସାଧ୍ୟ ସେବା। ଆମେ ଅନୁଭବ କରୁଛେ ଏତେ ବଡ଼ ମନ୍ଦିରକୁ ଚଢ଼ିବାକୁ ହେଲେ ମନରେ ପ୍ରଥମେ ସାହସ ଥିବା ଦରକାର, ମନ ସ୍ଥିରତା ଥିବା ଦରକାର। କାରଣ ସ୍ଥିର ମାନସିକତା ନହେଲେ ଯେତେବେଳେ ଉପରକୁ ଆପଣ ଯିବେ ଏତେ ଉଚ୍ଚ ମନ୍ଦିର ଉପରକୁ, ହୁଏତ ନିଜର ମାନସିକତା ଭାରସାମ୍ୟ ସନ୍ତୁଳିତ ରହିନଥାଏ। କାରଣ ଏଭଳି ସେ ସେବା କରିବାକୁ ଯାଆନ୍ତି ଯେଉଁ ସ୍ଥାନକୁ ସାଧାରଣ ସ୍ଥାନଠୁ ବହୁ ଉଚ୍ଚରେ ସେମାନେ ରହିଥାନ୍ତି। ସାଧାରଣ ସ୍ଥାନଠୁ ଆପଣ ଗୋଟେ ମହଲା, ଦି ମହଲା, ତିନି ମହଲା, ଚାରି ମହଲା ପର୍ଯ୍ୟନ୍ତ ଆପଣ ଯାଇଥିବେ, ଉପରକୁ ଚଢ଼ିଥିବେ, ତଳକୁ ଅନେଇଥିବେ। କିନ୍ତୁ ଏ ଯେଉଁ ମନ୍ଦିର ମହାପ୍ରଭୁଙ୍କର, ଯେଉଁ ସ୍ଥାନରେ ଚୁନରା ସେବକ ତାଙ୍କର ସେବା କରନ୍ତି, ସେ ସ୍ଥାନରେ ଠିଆ ହେଇକି ସାଧାରଣ ଲୋକଟିଏ ଯଦି ତଳକୁ ଅନେଇଥାଏ ବା ଚତୁଃପାର୍ଶ୍ୱକୁ ଚାହିଁଥାଏ, ନିଶ୍ଚିତ ଭାବରେ ତା ମନ ଭିତରେ ଭୟ ଜାଗ୍ରତ ହେବ, ମନ ତାର ବିବ୍ରତ ଲାଗିବ, ମାନସିକ ଭାରସାମ୍ୟ ସଠିକ ଭାବେ ରହିବନି। କାରଣ ଏତେ ଉପରକୁ ଚାଲିଗଲେ ମନ ଭିତରେ ଅନେକ ଆଶା, ଆକାଂକ୍ଷା, ଭାବନା ଜାଗ୍ରତ ସ୍ୱତଃ ହେଇଥାଏ। କିନ୍ତୁ ଯାହା ଯାହା ଆମେ ଭାବୁଛେ ତାହା ଚୁନରା ସେବକଙ୍କ ମନ ଭିତରେ ଭାବନାରେ ତିଳେ ମାତ୍ର ସ୍ପର୍ଶ କରିନଥାଏ।
ନା ତାଙ୍କୁ କଷ୍ଟ ଲାଗିଥାଏ, ନା ତାଙ୍କୁ ଭୟଭୀତ ଲାଗିଥାଏ, ନା ତାଙ୍କୁ ବିବ୍ରତ ଲାଗିଥାଏ, ନା ତଳକୁ ଚାହିଁଲେ ତାଙ୍କର ମାନସିକ ଭାରସାମ୍ୟ ସିଏ ହରେଇ ବସନ୍ତି। କିଛି ବି ତାଙ୍କୁ କୌଣସି ପ୍ରକାର ତାଙ୍କର କୌଣସି ପ୍ରକାର ସମସ୍ୟା ଆସିନଥାଏ ଚୁନରା ସେବକଙ୍କର। ଇଏ ହେଉଛି ପ୍ରଥମ ମହାପ୍ରଭୁଙ୍କର ଅଲୌକିକ ଶକ୍ତି। କାରଣ ଇଏ ପ୍ରତ୍ୟେକ ଦିନ ଯାଆନ୍ତି, ୟାଙ୍କର ପରିବାରର ଛୋଟ ପିଲା ମଧ୍ୟ ଯାଆନ୍ତି, 10-12 ବର୍ଷର ପିଲା ମଧ୍ୟ ମନ୍ଦିର ଉପରକୁ ଯାଆନ୍ତି। ଯେଉଁ 10 ବର୍ଷ 12 ବର୍ଷର ପିଲା କି ଏତେ ଉଚ୍ଚ ମନ୍ଦିରକୁ ଏ ସ୍ଥାନକୁ ଗଲେ ସାଧାରଣତଃ ସେ ଭୟଭୀତ ହେଇଯିବ। ଯେତେ ପରିବାରର ସଦସ୍ୟ ଥାଆନ୍ତୁ, ଯେତେ ଜ୍ଞାତି କୁଟୁମ୍ବ ଥାଆନ୍ତୁ ପାଖରେ, ଭୟ ତା ମନ ଭିତରୁ ସୃଷ୍ଟି ହେଇଯିବ। କିନ୍ତୁ ସେସବୁ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ଏ ପ୍ରକାର ଭାବନା ଚୁନରା ସେବକଙ୍କର ମନ ଭିତରେ, ହୃଦୟ ଭିତରେ ଆସିନଥାଏ, ଦେଇନଥାନ୍ତି ମହାପ୍ରଭୁ। ଯଦି ଏମାନେ ଭୟ କରିବେ, ଧ୍ୱଜା ବାନ୍ଧିବ କିଏ? ଧ୍ୱଜାବନ୍ଧା ସେବା ସମ୍ପନ୍ନ କେମିତି ହେବ? ତେଣୁ ବହୁ ପୂର୍ବରୁ ମହାପ୍ରଭୁ ଏସବୁ ଚିନ୍ତା କରିଥାନ୍ତି, କିଏ କ'ଣ ମୋର ସେବା କରିବ, କାହାକୁ କ'ଣ ଦରକାର। ସେବକଙ୍କ ପ୍ରତି ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ରହିଅଛି। ନହେଲେ ଦେଖନ୍ତୁ, ଏଭଳି ମହାପ୍ରଭୁଙ୍କର ସେବକ ଅଛନ୍ତି ଯେ କି ସେମାନେ ସେବା ସହିତ ସମ୍ପୃକ୍ତି ତାଙ୍କର ରହିଛି, ସେବା ସମ୍ପନ୍ନ କରିବା ପାଇଁ ତାଙ୍କର ନିଷ୍ଠା ରହିଛି, ସେ ପ୍ରଭୁଙ୍କ ସେବା ପାଇଁ ସବୁକିଛି ତ୍ୟାଗ କରିପାରନ୍ତି। 365 ଦିନ ସେବା ରହିଛି, ମନ୍ଦିର ଭିତରେ ଏକାକ ସେବକ ରହିଛନ୍ତି, ଅର୍ଥାତ୍ ତାଙ୍କର ବିକଳ୍ପ ନାହିଁ। ଯେଉଁ ଏକାକ ସେବକ କୁହନ୍ତି, ଏମିତି ଅନେକ ସେବା ଅଛି, ଏକାକ ସେବକଙ୍କର ବିକଳ୍ପ ଅଛି, ପୁଣି ଏଭଳି ସେବକଙ୍କର ଅଛି ବିକଳ୍ପ ନାହିଁ। ସେ କ୍ଷେତ୍ରରେ ମହାପ୍ରଭୁଙ୍କର ସେବା କୋଉଦିନ ବନ୍ଦ ହେବ ନାହିଁ। ଏ ସେବାକୁ କରୁଛନ୍ତି କିଏ? ମହାପ୍ରଭୁ। ତେଣୁ ସେମାନଙ୍କର ଯେଉଁମାନେ ବି ମହାପ୍ରଭୁଙ୍କ ସେବକ କୂଳରେ ଜନ୍ମ ହେଇଛନ୍ତି, ସେମାନେ ପ୍ରାଧାନ୍ୟ ଦିଅନ୍ତି ପ୍ରଥମେ ସେବା, ତାପରେ ଯାହା। ମନ୍ଦିର ହେବା ଦିନ ଠାରୁ ମହାପ୍ରଭୁଙ୍କର ସେବା କେବେ ବନ୍ଦ ହେଇନାହିଁ, ସେବା ବନ୍ଦ ହେବ ନାହିଁ। ବିଳମ୍ବ ହେଇପାରେ, କିନ୍ତୁ ସେବାକୁ ପ୍ରତିଦିନ ଯେଉଁ ସେବା ହେଉଛି, ପ୍ରତିଦିନର ସେବା ଯାହା ଯାହା ମାଦଳା ପାଞ୍ଜିରେ ଲେଖା ରହିଛି, ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ତା ମଧ୍ୟରେ ଯେତେ ପ୍ରକାର ସେବା, ପ୍ରତ୍ୟେକ ସେବା ପ୍ରତ୍ୟେକ ଦିନ ହେବ। ଗୋଟେ ସେବା କରିବାନି, ଚଳେଇଦେବା, ଏ ମନ୍ଦିରରେ, ମହାପ୍ରଭୁଙ୍କର ମନ୍ଦିରରେ ତା ହୁଏ ନାହିଁ। ତେଣୁ ସେବା ଅକ୍ଷୁଣ୍ଣ ରହିଥାଏ, କ୍ଷୁଣ୍ଣ ହେବାକୁ ଦିଅନ୍ତି ନାହିଁ ପ୍ରଭୁଙ୍କର ସେବକ ବୃନ୍ଦ। ସେଥିପାଇଁ ଅନ୍ୟାନ୍ୟ ମନ୍ଦିରରେ ସେବା ରହିଛି, ଅନ୍ୟାନ୍ୟ ଦେବ ମନ୍ଦିରରେ ଦେବତାମାନେ ପୂଜା ହେଉଛନ୍ତି, କିନ୍ତୁ ସେ ସମସ୍ତ ମନ୍ଦିର ସ୍ୱତନ୍ତ୍ର ନୀତି ଥିବାବେଳେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଅନେକ ସ୍ୱତନ୍ତ୍ର ନୀତି ରହିଥାଏ। ତେଣୁ ନୀତି ଭିତରେ, ସେବା ଭିତରେ ବିଧାନ ମଧ୍ୟ କରିବାକୁ ହେଇଥାଏ। ସେଥିପ୍ରତି ବିଶେଷ ଯତ୍ନବାନ ହେଇଥାନ୍ତି ସମ୍ପୃକ୍ତ ସେବକମାନେ, ପାଳିଆ ସେବକ ଯାହାକୁ କୁହନ୍ତି। କର୍ପୂର ଆଳତୀ ହନୁମାନଙ୍କର ଚୁନରା ସେବକ ପ୍ରତ୍ୟେକ ଦିନ ଏହା ସମ୍ପନ୍ନ କରିଥାନ୍ତି। ପ୍ରଭୁଙ୍କ ପତାକା ବାନ୍ଧିବେ, ପତାକା ବାନ୍ଧିବା ସହିତ ହନୁମାନଙ୍କର କର୍ପୂର ଆଳତୀ ସହିତ ପ୍ରତ୍ୟେକ ସଂକ୍ରାନ୍ତିର ସ୍ୱତନ୍ତ୍ର ଉପାସନା ମାଜଣା ନୀତି ମଧ୍ୟ କରିଥାନ୍ତି। ଏ କର୍ପୂର ଆଳତୀ କରିକି ବାହ୍ୟ ପ୍ରଦେଶକୁ ଆଣି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବଦେବୀ, ତୀର୍ଥରାଜ ମହୋଦଧି ଏ ଆଳତୀକୁ ଦର୍ଶନ କରିଦେଇଥାନ୍ତି ବା ଆଳତୀ ସେଇ ତୀର୍ଥରାଜ ମହୋଦଧିକୁ ମଧ୍ୟ ଟିକିଏ ଦେଖେଇଥାନ୍ତି। ସମସ୍ତ ଭକ୍ତମାନେ ଅପୂର୍ବ ଆନନ୍ଦର ସହିତ, ଅପୁରନ୍ତୁ ଆନନ୍ଦ ସହିତ ସେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ସ୍ଥାନୀୟ ଭକ୍ତମାନେ, ବହିରାଗତ ଭକ୍ତମାନେ, ସମସ୍ତଙ୍କର ଏକାଠି ହୁଏ ଧ୍ୱଜାବନ୍ଧା ସମୟରେ। ଯେମିତି ଭଣ୍ଡ ବାହାରିଲେ ଭୋଗମଣ୍ଡପ ଯେଉଁ କୁହାଯାଏ, ମହାପ୍ରସାଦ, ଆନନ୍ଦ ବଜାର ଚଳଚଞ୍ଚଳ ହୋଇ ଉଠେ, ସମସ୍ତଙ୍କର ଏକତ୍ରିତ ଆନନ୍ଦ ବଜାରରେ ରହେ। ଯେତେବେଳେ ଚନ୍ଦନ ଲାଗି ଆରମ୍ଭ ହୁଏ, ମହାପ୍ରଭୁଙ୍କର ଜଗମୋହନରେ ଭକ୍ତଙ୍କ ଏକାଠି ହେବାର ସୁଯୋଗ ମହାପ୍ରଭୁ ଦିଅନ୍ତି, ଏକତ୍ରିତ ହୋଇଥାନ୍ତି। ବଡ଼ସିଂହାର ବେଶ ହେଲା, ଜଗମୋହନ, ଏକତ୍ରିତ ହୁଅନ୍ତି ଭକ୍ତମାନେ। ସେଇଭଳି ଭାବରେ ପ୍ରତିଦିନର ସେବା ଧ୍ୱଜାବନ୍ଧା ସେବା ଯେତେବେଳେ ଚୁନରା ସେବକ ଆରମ୍ଭ କରନ୍ତି ଅପରାହ୍ନ ସମୟରେ ସିଂହଦ୍ୱାର ସମ୍ମୁଖରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତା ସହିତ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ଭକ୍ତଙ୍କର ଏକତ୍ରିତ ହେବାର ଦେଖାଯାଇଥାଏ। ଯେତିକି ମନ୍ଦିର ବାହାରେ ଆପଣ ଦେଖୁଛନ୍ତି ଭକ୍ତଙ୍କୁ ଆମେ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ଦର୍ଶନ, ସେତିକି ମନ୍ଦିର ଭିତରେ ରହିକି ଦର୍ଶନ କରୁଛନ୍ତି ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଦକ୍ଷିଣ ଦ୍ୱାରରେ ରହିକି ଦର୍ଶନ କରନ୍ତି ଭକ୍ତ, କିଛି ଭକ୍ତ ପଶ୍ଚିମ ଦ୍ୱାରରେ ରହିକି କିଛି ଭକ୍ତ ଦର୍ଶନ କରନ୍ତି। କାରଣ ନୀଳଚକ୍ର ଚତୁର୍ଦିଗକୁ ଦର୍ଶନ ଦେଇଥାନ୍ତି। ନୀଳଚକ୍ର ଏଭଳି ଭାବରେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ରହିଅଛନ୍ତି, ଏ ଚତୁର୍ଦିଗ ପଞ୍ଚକୋଶ ଯାଏଁ ଏ ଦୃଶ୍ୟ ଭକ୍ତମାନେ ଦେଖିଥାନ୍ତି। ଚୁନରା ସେବକଙ୍କର ସଂକେତ ଆସୁଛି ଦୁଇ ହାତକୁ ଟେକି ପ୍ରଭୁଙ୍କ ପାଇଁ ସମର୍ପି ଯିବା ପାଇଁ। କାରଣ ପ୍ରଭୁଙ୍କର ଦର୍ଶନ କରିବେ, ପ୍ରଭୁଙ୍କର କୃପା ଲାଭ କରିବେ, ପ୍ରଥମେ ଆପଣଙ୍କୁ କିଛି କରନ୍ତୁ ନ କରନ୍ତୁ ସମର୍ପିତ ଭାବ ହିଁ ପ୍ରଦର୍ଶନ କରିବା ଦରକାର। ଆପଣଙ୍କର କହିବେ ମୋର ତ ଭାବ କ'ଣ ମୁଁ ଜାଣିନାହିଁ। ଭାବ କ'ଣ ଜାଣନ୍ତୁ ନାହିଁ, ଭକ୍ତି କ'ଣ ଜାଣନ୍ତୁ ନାହିଁ, ଦୁଇଟି ଯାକ ହାତ ଟେକିବା ଆପଣ ଜାଣିପାରିବେ। କାରଣ ନିଜ ହାତକୁ ନିଜେ ଟେକିଲେ ଜାଣିପାରିବେ। ଯେଉଁଠାରେ ଆପଣମାନେ ଅଛନ୍ତି ଦର୍ଶନ କରୁଛନ୍ତି, ସେଇମାନେ ଆଜି ଗୋଟିଏ ଦିନ ଅଭ୍ୟାସ କରନ୍ତୁ, ଆଜିଠୁ ଆରମ୍ଭ କରନ୍ତୁ। ଧ୍ୱଜାବନ୍ଧା ଦର୍ଶନ କରନ୍ତି ବା କରୁଛନ୍ତି, ଆରମ୍ଭଠାରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ କିଛି ନହେଲେ ଥରୁଟିଏ ହାତ ଟେକି ଦେଇଥାନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଥରୁଟିଏ ଦୁଇ ହାତ ଟେକି ଦିଅନ୍ତୁ। ଘରେ ବସିଛନ୍ତି ଟେକନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନରେ ବସି ଦେଖୁଛନ୍ତି ହାତ ଟେକି ଦିଅନ୍ତୁ, ନଚେତ ଯେଉଁ ସ୍ଥାନରେ ଆପଣ ଧ୍ୱଜାବନ୍ଧା ଦର୍ଶନ ଜୟ ଜଗନ୍ନାଥ ଟିଭିରେ କରୁଛନ୍ତି, ଗୋଟିଏ ଥର ଧ୍ୱଜାବନ୍ଧା ଆରମ୍ଭରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଗୋଟିଏ ଥର ହାତ ଟେକି ଦିଅନ୍ତୁ। ସେଇ ଗୋଟିଏ ଥରରେ ଆପଣ ସମର୍ପିତ ଭାବ ଦ୍ୱାରା ହିଁ ସମର୍ପି ଯାଇଥିବେ, କେତେବେଳେ ଆପଣ ଜାଣିନଥିବେ। ଭଗବାନଙ୍କ ଖାତାରେ ଆପଣଙ୍କର ନାଁ ଲେଖା ହେଇଯାଇଥିବ, ଭଗବାନ ତାଙ୍କ ଖାତାରେ ନାଁ ଲେଖି ଦେଇଥିବେ। ଆଉ ଥରେ ଯଦି ଭଗବାନ ତାଙ୍କ ଖାତାରେ ନାଁ ଲେଖିଦେଲେ, କୌଣସି ଶକ୍ତି ନାହିଁ ସେ ନାଁକୁ ଲିଭେଇ ଦେବା ପାଇଁ, କୌଣସି ଶକ୍ତି ନାହିଁ ସେ ନାଁକୁ ଆପଣଙ୍କର ଲିଭେଇ ଦେବା ପାଇଁ। ତେଣୁ ଯେତେବେଳେ ବି ଭଗବାନଙ୍କର ଦର୍ଶନ କରୁଛନ୍ତି ହାତକୁ ଟେକନ୍ତୁ। କୀର୍ତ୍ତନ କରୁଛନ୍ତି ଜଣେ ମା, ଏ ନାମରସର ଗୁଣ, ନାମରସର ସ୍ୱାଦ ଏ ହିଁ ପାଇଛନ୍ତି। ତେଣୁ ନାମରସକୁ ଆସ୍ୱାଦନ କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଗୋଟିଏ ଆୟୋଜନ କରିଥାଉ। ଅଷ୍ଟପ୍ରହରୀ କାହିଁକି ହୁଏ? ପ୍ରତି ଗାଁରେ ଦେଖିବେ ଅଷ୍ଟପ୍ରହରୀ ହେବ, ଦିନ ରାତି ସେ ମହାମନ୍ତ୍ର ଜପ ଚାଲିଥିବ। କହିଲେ କେତେ ଆନନ୍ଦ ଲାଗେ। ଯେଉଁଦିନ ଅଷ୍ଟପ୍ରହରୀ ଅନ୍ତିମ ପର୍ଯ୍ୟାୟରେ ବଢ଼ିଥାଏ, ତା ପରଦିନ ଗାଁର ପରିବେଶ ଶୁଣିବେ, ନିଶବ୍ଦ ଲାଗିବ। ତେଣୁ ସେଇ ନାମର ପ୍ରଭାବ, ନାମରସ କ'ଣ ଅନୁଭବ ଦିଏ, ଯିଏ ନାମରସ ଭିତରେ ପ୍ରବେଶ କରିଛି ସିଏ ଜାଣିପାରିବ, ନହେଲେ ଜାଣିପାରିବ ନାହିଁ। ଚୁନରା ସେବକ ତାଙ୍କର ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ଉଲାଗିର ସେବାକୁ ସେ ଅୟମାରମ୍ଭ କରିଦେଇଛନ୍ତି। ମାଳାକୃତି ପତାକାକୁ ଉଲାଗି କରିଛନ୍ତି। ସେଇ ଉଲାଗିର ଦୃଶ୍ୟ ଯେତେବେଳେ ଆପଣ ଦେଖୁଛନ୍ତି, ଘରେ ବସି ଦେଖୁଛନ୍ତି, ଇଏ ସିଂହଦ୍ୱାରର ବା ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ଇଏ ସେଇ ଦୃଶ୍ୟ ଭକ୍ତମାନେ ସବୁ ଠା ଠା ହେଇ ଠିଆ ହେଇଛନ୍ତି। ଆରକ୍ଷୀ ବାହିନୀ ମଧ୍ୟ ତାଙ୍କର ଶୃଙ୍ଖଳିତ କରିବା ପାଇଁ ତାଙ୍କ କାର୍ଯ୍ୟରେ ରହିଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି। ଭକ୍ତ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି ଦର୍ଶନର ଭାବ ନେଇ, ବ୍ୟବସାୟୀମାନେ, କ୍ଷୁଦ୍ର ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ନିର୍ବାହ କରୁଛନ୍ତି ଏବଂ କିଏ ବସି ଠିଆ ହେଇ ତାଙ୍କର ବ୍ୟବସାୟ ମଧ୍ୟ ନିର୍ବାହ କରୁଛନ୍ତି। ସମସ୍ତେ ସମସ୍ତଙ୍କର କାର୍ଯ୍ୟ ନିର୍ବାହ କରନ୍ତି। ତେଣୁ ସେଇ କାର୍ଯ୍ୟ କାହାର କେତେବେଳେ ହେବ, କେଉଁ କାର୍ଯ୍ୟ କରିବ, କିଏ ଫଟୋ ଉତ୍ତୋଳନ କରୁଛି କାର୍ଯ୍ୟ ତାର, ମୋବାଇଲଟେ ଧରି ଇଏ ଚିତ୍ର ଉତ୍ତୋଳନ କରିବା ସେ ଭାବନ୍ତି ତାଙ୍କର କାର୍ଯ୍ୟ। ଆଉ ଜଣେ ମୋବାଇଲ ଷ୍ଟାଣ୍ଡରେ ଧରି ବୁଲିବାରେ ବ୍ୟସ୍ତ, ସେ ବି କାର୍ଯ୍ୟ ତାଙ୍କର। କେତେ ଜଣ ଘୋଡ଼ି ଗାଡ଼ି ହେଇକି ଶୀତ ପ୍ରକୋପ ଲାଗିଲାଣି, ସନ୍ଧ୍ୟା ଆସିଗଲେ ଟିକେ ଶୀତ ଆସିଗଲା, ସିଏ ବି ଠିଆ ହେଇ ତାଙ୍କର ଦର୍ଶନ କରିବାର କାର୍ଯ୍ୟ ନିର୍ବାହ କରୁଛନ୍ତି। ବହିରାଗତ ଭକ୍ତ ଭକ୍ତାମାନେ ଆସିଛନ୍ତି, ନୀରବତାର ସହିତ ସେ ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁଛନ୍ତି। ଏସବୁ ବିଭିନ୍ନ ଦୃଶ୍ୟ ଆପଣ ଦେଖିଲେ, ବିଭିନ୍ନ ଭକ୍ତଙ୍କର ଭକ୍ତାଙ୍କର ମାନସିକତା ଦେଖିଲେ। କାହିଁକି ଗୋଟିଏ ସ୍ଥାନ ସିଂହଦ୍ୱାର, ଗୋଟିଏ ସ୍ଥାନ, ସେଇ ଗୋଟିଏ ସ୍ଥାନରେ ବିଭିନ୍ନ ଲୋକର ବା ବିଭିନ୍ନ ଭକ୍ତଙ୍କର ଦର୍ଶନ ଆପଣ ପାଇଲେ। ସମସ୍ତଙ୍କର ଭାବ ଗୋଟିଏ ନଥାଏ, କ୍ରିୟା ଗୋଟିଏ ନଥାଏ। ଚୁନରା ସେବକ ତଳକୁ ଚାହୁଁଛନ୍ତି, କ'ଣ ଗୋଟେ ସଂକେତ ପ୍ରଦାନ କରିବେ। ଶରୀର ସାରା ତାଙ୍କର ପତାକା, ପୃଷ୍ଠଭାଗରେ ପତାକା। କାରଣ ଏଭଳି ପତାକା ସେ ନେବେ ନିଅନ୍ତି, ତାଙ୍କ ପାଇଁ ସହଜ ହୁଏ। କାରଣ ପତାକା ଉପରକୁ ଯିବ, ନୂଆ ପତାକା ପ୍ରତିଦିନ ବନ୍ଧା ହେବ, ଯେତେ ପତାକା ଆସୁ ସିଏ ବନ୍ଧା ହେବ, କିଭଳି ଯିବ ତାର ଦାୟିତ୍ୱ ଚୁନରା ସେବକଙ୍କର। ପତାକା ବନ୍ଧା ହେବା, ଧ୍ୱଜା ବନ୍ଧା ହେବା ସେବା ତାଙ୍କର କୌଳିକ ବୃତ୍ତି। ଶୂଦ୍ର ସେବକ କିନ୍ତୁ ମହାପ୍ରଭୁଙ୍କର ସର୍ବାଗ୍ରେ ଶୀର୍ଷ ଦେଶରେ ଯାଇ ସେବା କରିବେ। ବଡ଼ ଗଣ୍ଠିଲାଟି, ଓହୋ, ଏଇ ଗଣ୍ଠିଲାଟି ପାଟ ଅଗଣାକୁ ପଠେଇବେ। ଏ ଗତକାଲିର ପତାକା ସବୁ ବନ୍ଧା ଯାଇଛନ୍ତି, ପଠେଇ ସାରିଲେ ଅଦୃଶ୍ୟ ହେଇଗଲା ପତାକା ଗଣ୍ଠିଲାଟି। ତେଣୁ କେତେବେଳେ ସେ ପକାନ୍ତି ପତାକା ପଠେଇବା, ବଡ଼ ଗଣ୍ଠିଲାଟିକି ତଳକୁ ପଠେଇବା, ସିଏ ବି ସତର୍କତାର ସହିତ ପଠେଇଥାନ୍ତି। କାରଣ ସେ ଯେଉଁ ଉପରେ ଅଛନ୍ତି, ଆପଣ ଭାବୁଛନ୍ତି ସ୍ଥିରତା ନୁହନ୍ତି, କାରଣ ପବନ ସେଠି ଜୋର ହୁଏ। ଆପଣ ସେ ସ୍ଥାନକୁ ଯିବେ, ଏଭଳି ପବନ ହେବ, ଆପଣ କହିବେ ପବନ ବି ଟାଣି ନିଏ। ଆଜି କମ୍ ପବନ ଅଛି, ପବନ ଦିନମାନଙ୍କରେ ଏଭଳି ପବନ ହେଉଥିବ, ଠିଆ ହେବା ସମ୍ଭବ ହୋଇନଥାଏ। ଦଧିନୌତି ଉପରେ ହଉ, ଅଁଳା ବେଢ଼ାର ଉପରେ ଠିଆ ହେବାର ସମ୍ଭାବନା ନଥାଏ। ତଥାପି ଚୁନରା ସେବକ ଏକ ଗୋଡ଼ରେ କର୍ଣ୍ଣିକା ଉପରେ ନୀଳଚକ୍ରର ଶୀର୍ଷ ଭାଗରେ ରହି ସେବା ସମ୍ପନ୍ନ କରିଥାନ୍ତି। ପବନ କୌଣସି କ୍ଷତି କରିନଥାଏ ସେମାନଙ୍କର, କାରଣ ସେମାନଙ୍କର ସୁରକ୍ଷା ଦାୟିତ୍ୱ ଭଗବାନ। ଭଗବାନ ହେଉଛନ୍ତି ସୁରକ୍ଷା ଦାୟିତ୍ୱ। ମା ବିମଳା ମଧ୍ୟ ତାଙ୍କୁ ପଣତ କାନିରେ ସୁରକ୍ଷା ଦେଇଥାନ୍ତି। କୁମୁଦ ହନୁମାନ ମଧ୍ୟ ତାଙ୍କର ଚୁନରା ସେବକଙ୍କର ସୁରକ୍ଷା ଦାୟିତ୍ୱ। ଗୋଟିଏ ପଟେ ଭଗବାନ ଅଛନ୍ତି, ଗୋଟିଏ ପଟେ ଭଗବତୀ ଅଛନ୍ତି, ତା ସହିତ ଏକାଦଶ ରୁଦ୍ର ଅଛନ୍ତି, ହନୁମାନ ଅଛନ୍ତି। ଏ ପ୍ରକାର ଭାବନା ଭିତରେ ଚୁନରା ସେବକ ତାଙ୍କର ଯାଆନ୍ତି ସେବା କରିବାକୁ। ପୁଣି ଯେତେବେଳେ ନୀଳଚକ୍ରରେ ପହଞ୍ଚନ୍ତି, ସିଏ କୁହନ୍ତି ପ୍ରଭୁ ଆମ ପାଖରେ ଅଛନ୍ତି, ଚକ୍ର ନାରାୟଣ ସ୍ୱରୂପରେ। କାରଣ ଚକ୍ରକୁ ସ୍ପର୍ଶ କରି ଯିଏ ଠିଆ ହୋଇଥାଏ ତାର କ'ଣ ବିପଦ ଆସେ? ଯିଏ ସମସ୍ତ ବିପଦକୁ ପୋଡ଼ି ଜାଳି ପାଉଁଶ କରିଦିଅନ୍ତି, ହରଣ କରିଦିଅନ୍ତି, ଖଣ୍ଡନ କରିଦିଅନ୍ତି ଚକ୍ର ଦ୍ୱାରା, ସେ ନୀଳଚକ୍ରକୁ ଚାହିଁଲେ ଆପଣଙ୍କର ସମସ୍ତ ଗ୍ରହ ଇଷ୍ଟ ଯାହା ଥିବ ଏସବୁ ଖଣ୍ଡନ ହେଇଯାଏ। ତେଣୁ।
ଯାହା ବିପଦ ଥିବ ତା ଖଣ୍ଡନ ହେଇଯାଏ। ପୁଣି ଚୁନରା ସେବକ ନୀଳଚକ୍ରକୁ ସ୍ପର୍ଶ କରି ଠିଆ ହେବେ, ବିପଦ ଆସିବ। ପତିତ ପାବନ ବାନା ସେବା କରିବେ, ଲାଗି କରିବେ, ଉଲାଗି କରିବେ। କାରଣ ମହାପ୍ରଭୁଙ୍କର ପତିତ ପାବନ ବାନା ଯୁଗେ ଯୁଗେ ତାଙ୍କର ପତିତ ଜନକୁ ଉଦ୍ଧାର କରିଛନ୍ତି। ସେଇଥିପାଇଁ ପ୍ରଭୁଙ୍କର ପତିତ ବାନା ହେଉଛି, ନାଁ ହେଉଛି ପତିତ ପାବନ ବାନା। ତେଣୁ ଯିଏ ପତିତ ପାବନ ବାନାଙ୍କ ପାଖରେ ରହିକି ବାନାକୁ ବାନ୍ଧୁଛନ୍ତି, ତାଙ୍କର କି ବିପଦ ଆସିବ? ଚୁନରା ସେବକ ତାଙ୍କର ଗରୁଡ଼ଙ୍କ ପାଖରୁ ଯିଏ ଉପରେ ଥିଲେ, ସେବା କରୁଥିଲେ, ସେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଗଳାରେ ଗୋଟିଏ ପତାକା ତାଙ୍କର ରଖିଛନ୍ତି। କାରଣ କେହି କେହି ଚୁନରା ସେବକ ଯେତେବେଳେ ଯାଆନ୍ତି, ଖଣ୍ଡିଏ ହଉ ପତାକା ହଉ, ଏ ଯେଉଁ ଚୁନରା ସେବକ ଠିଆ ହେଇଛନ୍ତି ନୀଳଚକ୍ର ତଳେ, ଦଧିନଉତି ଉପରକୁ ଯାଇନାହାନ୍ତି, ତାଙ୍କ ପୃଷ୍ଠଭାଗରେ କେତେ ପତାକା ସିଏ ନେଇକି ଯାଆନ୍ତି। ତେଣୁ ସମସ୍ତ ଚୁନରା ସେବକ ଯେତେବେଳେ ମନ୍ଦିରକୁ ସେବା କରିବାକୁ ଶେଷ ଭାଗକୁ ଯାଆନ୍ତି, ଯେମିତି ହେଲେ ଖଣ୍ଡେ ହଉନା କାହିଁକି ପତାକା ତାଙ୍କର ପୃଷ୍ଠଭାଗରେ ହଉ ଗଳାରେ ହଉ ନେଇକି ଯିବେ। ଇଏ ତାଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ବା ଶ୍ରଦ୍ଧା। ସମସ୍ତେ ପତାକା ନେଇପାରିବେ, ସମସ୍ତେ ପତାକା ବାନ୍ଧି ପାରିବେ। କାରଣ ସେ ସ୍ଥାନକୁ ଯିଏ ଯିବ, ଯେଉଁ ସ୍ଥାନ ଦେଖୁଛନ୍ତି ସେ ସ୍ଥାନ କେବଳ ଚୁନରା ସେବକଙ୍କର ଯାଇପାରିବେ। ଏହା ଶ୍ରୀମନ୍ଦିର ମାଦଳା ପାଞ୍ଜିରେ ଲିପିବଦ୍ଧ ଅଛି। କାରଣ ସେ ସେବକ, ଚୁନରା ସେବକ ଧ୍ୱଜା ବାନ୍ଧିବାର ଅଧିକାର, ସେ ସ୍ଥାନକୁ ଆଉ କାହାକୁ ଅନୁମତି ନାହିଁ, ଅଧିକାର କାହାର ନାହିଁ। ତେଣୁ ତାଙ୍କ ବଂଶରେ ଯିଏ ଜନ୍ମ ହେଲା, ସେ ଚୁନରା ସେବକ ହିସାବରେ ସେ ସ୍ଥାନକୁ ଯାଇଥାନ୍ତି, ସେବା ମଧ୍ୟ କରିଥାନ୍ତି। ଅପୂର୍ବ ଆନନ୍ଦ ଚିତ୍ତରେ ପ୍ରତ୍ୟେକ ଦିନର ସେବା, ଧ୍ୱଜା ବାନ୍ଧିବା ସେବାରେ ସେ ଅନେକ ଅନୁଭବ ପ୍ରକୃତିର କୁହନ୍ତୁ, ସେବାରେ କୁହନ୍ତୁ, ପ୍ରଭୁଙ୍କର କୁହନ୍ତୁ, ପ୍ରଭୁଙ୍କର ସ୍ଥିତି ଉପସ୍ଥିତି ସେ ହିଁ ଅନୁଭବ କରନ୍ତି ଧ୍ୱଜାବନ୍ଧା ସମୟରେ। ଯେତେବେଳେ ସିଏ କୁହନ୍ତି ପତିତ ପାବନ ବାନା ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବେ, ଏକ ସ୍ୱତନ୍ତ୍ର ଭାବ ଉତ୍ପନ୍ନ ହେଇଥାଏ। ନୀଳଚକ୍ର ବାନା ପରିବର୍ତ୍ତନ ସମୟରେ ଯେତେବେଳେ ଅକ୍ଷୟ ଦଣ୍ଡରୁ ପତାକା ଶୂନ୍ୟ ହୋଇଥାଏ କେହି ମୁହୂର୍ତ୍ତ ପାଇଁ, ସେଇ ମୁହୂର୍ତ୍ତର ଭାବ ଗୋଟିଏ ସ୍ୱତନ୍ତ୍ର ହେଇଥାଏ। ଆଉ ସିଏ ବି ଏକଥା କହିଛନ୍ତି, ଆମେ ମନ୍ଦିର ଯେତେବେଳେ ଅତିକ୍ରମ କରୁ, ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ଅନୁଭବ। ଘଣ୍ଟି ଦ୍ୱାରୁ ତାଙ୍କର ଅନୁଭବ ଆରମ୍ଭ ହେବ କର୍ଣ୍ଣିକା ପର୍ଯ୍ୟନ୍ତ, ମଝିରେ ଯେତେ ଅଂଶ ତାଙ୍କର ରହିଲା, ଅଁଳା ବେଢ଼ା କୁହନ୍ତୁ କିମ୍ବା ଭୂମି କୁହନ୍ତୁ କିମ୍ବା ନାଟମଣ୍ଡପ କୁହନ୍ତୁ, ପ୍ରତ୍ୟେକ ସ୍ଥାନକୁ ଅତିକ୍ରମ କରି ସେମାନେ ଯିବେ। ମୁଖ୍ୟ ମନ୍ଦିରକୁ ପହଞ୍ଚିବା ପୂର୍ବରୁ ତାଙ୍କୁ ଘଣ୍ଟି ଦ୍ୱାର ଚଢ଼ି ମୁଖ୍ୟ ମନ୍ଦିରର ସମ୍ମୁଖରେ ଯେଉଁ ଆଉ ମନ୍ଦିରମାନ ଅଛି, ସେଇ ମନ୍ଦିର ବାଟ ଦେଇ ସେମାନେ ଯାଆନ୍ତି। ଏ ତାଙ୍କର ପାରମ୍ପରିକ ଶୈଳୀ, ତାଙ୍କର ସ୍ୱତନ୍ତ୍ର ଶୈଳୀ। ମନ୍ଦିର ଚଢ଼ିବା କେମିତି ଚଢ଼ିବେ, ସାଧାରଣ ଲୋକ ଚଢ଼ିପାରିବନି। ସାଧାରଣ ଲୋକ ଦେଖୁଛନ୍ତି, ହଁ ଏମିତି ଯାଉଛନ୍ତି, ଗୋଟିଏ ପାଦ ଆପଣ ମନ୍ଦିର ଗୋଟିଏ ପାଦ ଉପରକୁ ଉଠି ପାରିବେନି, ଗୋଟିଏ ଭୂମି ଅତିକ୍ରମ କରିପାରିବେ ନାହିଁ। ସାମାନ୍ୟ ଆପଣ 22 ପାବଚ ଚଢ଼ୁଛନ୍ତି, ଇଏ ବର୍ତ୍ତମାନ କର୍ଣ୍ଣିକା ଉପରକୁ ଯିବେ ନିକଟକୁ, ଇଏ ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। କେଉଁଠାରେ ବାହ୍ୟଚକ୍ର ଉପରେ ପ୍ରଥମେ ଗୋଡ଼ ଦେଲେ, ତତପରେ ଦ୍ୱିତୀୟ ପାଦଟି ନେମି ଉପରେ ଗୋଡ଼ ଦେଲେ, ଜ୍ୱାଳାପିଣ୍ଡି ଯାହାକୁ କୁହନ୍ତି। ଜ୍ୱାଳାପିଣ୍ଡିରେ ଦୁଇଟା ଯାକ ଗୋଡ଼ ପହଞ୍ଚିବା ପରେ ହାତ ଗଲା କର୍ଣ୍ଣିକା ନିକଟକୁ, ଏବଂ କର୍ଣ୍ଣିକା ଉପରେ ପହଞ୍ଚିଗଲା ପରେ ଏକ ଗୋଡ଼ରେ ସମର୍ପି ଗଲେ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ପରିବର୍ତ୍ତନ କରିବା ଅର୍ଥେ। ପ୍ରାର୍ଥନା କଲେ, ମହାପ୍ରଭୁ ଅନୁମତି ପ୍ରଦାନ କରନ୍ତୁ, ଆପଣଙ୍କର ପତିତ ପାବନ ବାନା ଉଲାଗି କରିବାର ସେବା ଆପଣ ଦେଇଛନ୍ତି, ସେ ସେବାକୁ ସମ୍ପନ୍ନ କରିବାକୁ ଆସିଛି, ଆପଣ ମୋତେ ଅନୁମତି ଦେଲେ ଅକ୍ଷୟ ଦଣ୍ଡ ନୀଳଚକ୍ରରୁ ମୁଁ ବିଯୁକ୍ତ କରିବି। ଯେ ପର୍ଯ୍ୟନ୍ତ ଆପଣ ଅନୁମତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ସେ ଅକ୍ଷୟ ଦଣ୍ଡ ସେଇଭଳି ଭାବରେ ଯୁକ୍ତ ହେଇ ନୀଳଚକ୍ର ସହିତ ଥିବ। ଏ ପ୍ରାର୍ଥନା କରିବା ପରେ ମହାପ୍ରଭୁ ଅନୁମତି ପ୍ରଦାନ କରନ୍ତୁ। ମୋର ସର୍ବାଗ୍ରେ ନୀଳଚକ୍ର ସହିତ ସଂଯୁକ୍ତ ଥିବା ଅକ୍ଷୟ ଦଣ୍ଡକୁ ଖୋଲ ହେ ଚୁନରା ସେବକ। ଆଜ୍ଞା ପାଇଲା ପରେ ସେ ତାଙ୍କର ସେବାକୁ ଖୋଲିଥାନ୍ତି ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ। ବିନା ଆଜ୍ଞାରେ କୌଣସି କାମ କରିବେନି କୌଣସି ସେବକ, ବିନା ଆଜ୍ଞାରେ ଘଣ୍ଟିଟିଏ ବଜେଇବେନି, ବିନା ଆଜ୍ଞାରେ ଫୁଲଟିଏ ଧରିବେନି। ସବୁବେଳେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଆଦେଶ ନ ଆସିଲା ପର୍ଯ୍ୟନ୍ତ, ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ପୁଷ୍ପଟିଏ ହିଁ ସେ ସ୍ପର୍ଶ କରିନଥାନ୍ତି ସେବକ। ଏତେ ନିଷ୍ଠା, ଏତେ ତାଙ୍କର ଭକ୍ତି, ଏତେ ତାଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଥାଏ। ବିଶ୍ୱାସର ଠାକୁର ନା, ଆମେ ବିଶ୍ୱାସରେ ଆସିଛେ, ସେ କାହାର ବିଶ୍ୱାସକୁ ଭାଙ୍ଗନ୍ତେ ନାହିଁ। କାରଣ ମହାପ୍ରଭୁ ବିଶ୍ୱାସଘାତକତା କେବେ କରିନାହାନ୍ତି କାହା ସହିତ, ଯୁଗ ଯୁଗ ଧରି। ବିଶ୍ୱାସଘାତକତା ଶବ୍ଦ ମହାପ୍ରଭୁଙ୍କ ପାଖରେ ନାହିଁ। ଆଉ ଯିଏ ବିଶ୍ୱାସଘାତକତାକୁ ନେଇକି ଆସେ, ମହାପ୍ରଭୁ ତାକୁ ଆଶ୍ରୟ ଦିଅନ୍ତି ନାହିଁ। ଏ ଜଗନ୍ନାଥ ସଂସ୍କୃତି ପ୍ରଚାର କରିଛି, ପ୍ରସାର କରିଛନ୍ତି। ଜୀବନରେ ବିଶ୍ୱାସ ଭାଜନ ହବ, ବିଶ୍ୱାସକୁ ବଶ କରିବ, ବିଶ୍ୱାସଘାତକତା କେବେ କରିବନି କାହା ସହିତ। ସବୁବେଳେ ବିଶ୍ୱାସ ଭାଜନ। କାର୍ଯ୍ୟ ହଉ ନ ହଉ ବଡ଼ କଥା, ସିଏ ବଡ଼ ଅଲଗା କଥା। କିନ୍ତୁ ଆମର ଧର୍ମ, ଯିଏ ଧର୍ମକୁ ପାଳିଛି, ଯିଏ ଧର୍ମରେ ରହିଛି, ଯିଏ ଧର୍ମରେ ଯାଇଛି, ମହାପ୍ରଭୁ ଯୁଗେ ଯୁଗେ ତା ପାଖରେ ରହିଛନ୍ତି, ଅଧୀନ ହେଇଯିବେ ମହାପ୍ରଭୁ ତା ସହିତ, ତା ପାଖରେ। ଆଜି ସେଇ ପତାକା ବାନ୍ଧିବା ପରେ, ପତିତ ପାବନ ବାନାକୁ ଲାଗି କଲା ପରେ ପୁଣି ଅନୁମତି ମାଗିବେ, ପ୍ରଭୁ ବାନ୍ଧିଲୁ, ଯଦି କେଉଁଠି ଭୁଲ ଭଟକା ଥାଏ ତାକୁ ଆପଣ ଚଳେଇ ନେବେ, ତାକୁ ଆପଣ ସଜାଡ଼ି ଦେବେ, ଭୁଲଟାକୁ ଠିକ୍ କରିଦେବେ, ଆମେ ଅଜ୍ଞାନ, ଅନୁମତି ନେଇ ଆସିବେ, ପ୍ରତ୍ୟାବର୍ତ୍ତନ କରିବେ। ଆପଣ କହିବେ ଇଏ ତ ଗଲେ, ପତାକା ବାନ୍ଧିଲେ, ଖୋଲିଲେ ବାଉଁଶ, ପତାକା ବାନ୍ଧିଲେ, ଆସିଲେ। ତା ଭିତରେ ତାଙ୍କର ଏତକ ଭାବ ସେ ହିଁ କରିଥାନ୍ତି। ଇଏ ଗୋଟିଏ ଚୁନରା ସେବକଙ୍କର ସେବା ଦେଖୁଛନ୍ତି, ଏମିତି ମହାପ୍ରଭୁଙ୍କର ଅନେକ ସେବା, ଅନେକ ପ୍ରକାର ସେବା ରହିଛି ଶ୍ରୀମନ୍ଦିର ଭିତରେ। ପ୍ରତ୍ୟେକଙ୍କର ସେ ପ୍ରତ୍ୟେକ ସେବକ ଏଇଭଳି ଭାବରେ ଯେ ଯାହା ସେବାରେ ଯିଏ ସବୁ ଭାବନା ନେଇଥାନ୍ତି। ପ୍ରତ୍ୟେକ ବର୍ଗର ସେବକ ଯେଉଁ ଅଛନ୍ତି, ବର୍ତ୍ତମାନ ଚୁନରା ସେବକ କ'ଣ କରିବେ? ତୁଳସୀ ମାଳ ଟିକେ ନେଇଥିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତୁଳସୀ ରସିକ ପ୍ରଭୁ, ଶ୍ରୀଫଳ ରସିକ ପ୍ରଭୁ, ଚନ୍ଦନ ରସିକ ପ୍ରଭୁ, ସୁଗନ୍ଧ ପୁଷ୍ପ ରସିକ ପ୍ରଭୁ। ପ୍ରଭୁ ତାହେଲେ କ'ଣ ଭଲ ପାଆନ୍ତି ନାହିଁ? ପ୍ରଭୁ କ'ଣ ଭଲ? ଆମେ କହୁଛେ ପ୍ରଭୁ ରସିକ, ସବୁ ରସିକ, ଚନ୍ଦନ ରସିକ, ତୁଳସୀ ରସିକ, ପୁଷ୍ପ ରସିକ, ବେଶ ରସିକ, ଯାତ୍ରା ରସିକ। ପ୍ରଭୁ କୋଉଟା ରସିକ ନୁହଁ? ସେଇଟା ପ୍ରଭୁଙ୍କ ପାଖରେ ପ୍ରଭୁ ସମସ୍ତଙ୍କୁ, ଏ ସମସ୍ତ ସୃଷ୍ଟି ପ୍ରଭୁଙ୍କର, କିନ୍ତୁ ପ୍ରଭୁ ସମସ୍ତଙ୍କୁ ଭଲ ଭଲ ପାଆନ୍ତି। ବେରସିକ ମହାପ୍ରଭୁ ନୁହନ୍ତି। ରସିକ ଶେଖର ରାସ ରାସେଶ୍ୱର। ଆଉ ମହାପ୍ରଭୁ ସଦାବେଳେ କୁହନ୍ତି ପ୍ରେମ ସେ ବଞ୍ଚିବ, ଆନନ୍ଦରେ ବଞ୍ଚିବ, ରସିକ ଭାବ ନେଇ ବଞ୍ଚିବ। ବେରସିକ ନିଷ୍ଫଳ ହେଇଯାଆନ୍ତି, ନିରର୍ଥକ ହେଇଯାଆନ୍ତି, ଅସମର୍ଥ ହେଇଯାଆନ୍ତି। ମନ ଭିତରେ ରସାୟିତ ଭାବ ନଥିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସଦା ସର୍ବଦା ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ନିରସ ମନ ନେଇ କେବେ କୌଣସି କାର୍ଯ୍ୟ କରିବେନି ବା ନିରସ ଭାବନା କେବେ ଆଣିବନି। ରସଯୁକ୍ତ ରସାସକ୍ତ ହେଇ କାର୍ଯ୍ୟ କରିବେ। ଏ ଭାବ ଆସିବ ରସାନନ୍ଦଙ୍କ ଠାରୁ। ରସାନନ୍ଦ କିଏ? ପ୍ରଭୁ। ସବୁ ରସର ଉର୍ଦ୍ଧ୍ୱରେ ଉତ୍ସ ହେଉଛନ୍ତି ମହାପ୍ରଭୁ, ତେଣୁ ତାଙ୍କର ନାମ ରସାନନ୍ଦ। ଚୁନରା ସେବକ ତାଙ୍କର ସେବା ଯେତେବେଳେ ସମ୍ପନ୍ନ କରି ପରିକ୍ରମା କରିବା ପରେ ଟିକେ ପତାକାକୁ ଦେଖୁଛନ୍ତି, କେଉଁ ପତାକା ଛନ୍ଦି ହେଇଯାଇଛି, କେଉଁ ପତାକା ଲାଗିଯାଇଛି, ଏଥିପ୍ରତି ମଧ୍ୟ ତାଙ୍କର ଧ୍ୟାନ ରହିଥାଏ। ପତାକା ସହିତ ଏମାନେ ଏଭଳି ଭାବରେ ସମ୍ପର୍କିତ ରହିଛନ୍ତି, ସମ୍ପର୍କ ରଖିଛନ୍ତି। ତାଙ୍କ ଆଖି ଯେଉଁଠି ପତାକା ଛନ୍ଦି ହେଇଥିବ, କେଉଁଠି ପତାକା ଚିରିଥିବ, ଚିରା ପତାକା ଲାଗିବନି। କେଉଁ ପତାକା ଚିରି ଯାଇଛି ସେ ତାକୁ ଅଲଗା ରଖିଦେବେ, ଚିରା ପତାକା ଲଗାନ୍ତି ନାହିଁ। ଯେତେବେଳେ ଉଲାଗି କରିଥାନ୍ତି, ପତାକା ଚିରି ନ ଯିବା ପାଇଁ ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ସେ ନୂଆ ପତାକା ହଉ, ଯଦି ଚିରା ରହିଛି ବାନ୍ଧିବେନି।
ରସାନନ୍ଦ ରସିକ ଶେଖର ରାସ ରାସେଶ୍ୱର ଚିରା ପତାକା, ପତିତ ପାବନ ପତାକା ନା। ଯେଉଁ ପତାକା ହେଉଛି ମହାପ୍ରଭୁଙ୍କର ନିଜ ସ୍ୱରୂପ। ମହାପ୍ରଭୁ କହିଲେ, ମୋର ସ୍ୱରୂପ ହେଉଛି ମୋର ପତିତ ପାବନ ବାନା। ମୁଁ ଯାହା କରିପାରେ ମୋର ପତାକା ତାହା କରିପାରିବ। ମୁଁ ଯାହା କରିପାରେ ମୋର ନୀଳଚକ୍ର ତାହା କରିପାରିବ। ମୁଁ ଯାହା କରିପାରେ ମୋର ଏଠି ପଥର ବି ତାହା କରିପାରିବ। ମୁଁ ଯାହା କରିପାରେ ମୋର ତୀର୍ଥ ବି ଏଠି ତାହା କରିପାରିବ। ତେଣୁ ମହାପ୍ରଭୁ ସବୁ ଏଭଳି ଭାବରେ କ୍ଷେତ୍ରକୁ ରଖିଛନ୍ତି। ସେଇଥିପାଇଁ କୁହାଯାଏ, ଯେଉଁଠିକି ଆସିଲେ ଯେଉଁଠିକି ଚାହିଁବେ ସେଠି ମୁକ୍ତି ପାଇଯିବେ। ଏଠି ମୁକ୍ତିଦାତା ବୋଲି ଆମେ ପ୍ରଭୁଙ୍କୁ କହିଛେ। ସଂସାରରେ ଅନେକ ସ୍ଥାନକୁ ଆପଣ ଯାଇପାରନ୍ତି, କିନ୍ତୁ ପ୍ରତ୍ୟେକ ସ୍ଥାନରେ ମୁକ୍ତି ପାଇବେନି। ମୁକ୍ତି ପାଇବାକୁ ଗୋଟିଏ ସ୍ଥାନ ହେଉଛି ଏଇ ସ୍ଥାନ, ଯାହା ଆପଣ ଦର୍ଶନ କରୁଛନ୍ତି। ଚୁନରା ସେବକ ତାଙ୍କର ମାଳାକୃତି ପତାକାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପରେ ସେ ମାଳାକୃତି ପତାକାର ନିମ୍ନ ଭାଗକୁ ବାନ୍ଧିଥାନ୍ତି। ଏପଟେ ଜଣେ ଚୁନରା ସେବକ, ସେପଟେ ଜଣେ ଚୁନରା ସେବକ, ମଝିରେ ରାମାନନ୍ଦୀ ତିଳକ। ଏ ରାମାନନ୍ଦୀ ତିଳକ, ଏ ତିଳକକୁ ଦର୍ଶନ କରିଦେଲେ ବା ଏ ତିଳକକୁ ହିଁ ଦର୍ଶନ କରନ୍ତି ଯିଏ ଦେଖିବେ, ପ୍ରଭୁଙ୍କର ତିଳକକୁ ଚାହାନ୍ତୁ ଖାଲି। ଯେଉଁ ରାମାନନ୍ଦୀ ତିଳକ ଦେଖୁଛନ୍ତି, କ୍ଷୁଦ୍ର ନୁହେଁ, ବିରାଟ କାୟ ଚିତ୍ର ଆପଣ ଦେଖୁଛନ୍ତି। ବଡ଼ ଦେଉଳରେ ସେତେ ବଡ଼ ରାମାନନ୍ଦୀ ଚିତା। କେବଳ ରାମାନନ୍ଦୀ ଚିତାକୁ ଚାହିଁବେ, ଆପଣଙ୍କର କେଉଁ ତତ୍ତ୍ୱ କେଉଁ ଭାବ ଉତ୍ପନ୍ନ ହେବ ତା ଆପଣ ଅନୁଭବ କରିବେ। ମହାପ୍ରଭୁଙ୍କର ଏ ଚିତା ମହାପ୍ରଭୁ ନିଜେ ମସ୍ତକରେ ଧାରଣ କରିଛନ୍ତି। ସର୍ବଦା ମହାପ୍ରଭୁ ସଦାବେଳେ ଚିତା ରହିଥିବ, ରତ୍ନ ଖଚିତ ଚିତା। ବଡ଼ବାଡ଼ ମଣିମା ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର ରତ୍ନ ଖଚିତ ହୀରା ଲୀଳା ମୋତି ମାଣିକ ଏସବୁ ବିଭିନ୍ନ, ସମସ୍ତଙ୍କର ସମାନ ଚିତା ନଥାଏ, ପଥର ଭିନ୍ନ ଭିନ୍ନ ଥାଏ। ତେଣୁ ଚିତା କିନ୍ତୁ ସମସ୍ତେ ଧାରଣ କରିଥିବେ। କେବଳ 15 ଦିନ ଚିତା ସେ ଲଗାନ୍ତି ନାହିଁ। ମହାପ୍ରଭୁଙ୍କର ଚିତା ଲାଗିନଥାଏ, ମସ୍ତକରେ ଧାରଣ କରନ୍ତି ନାହିଁ। ଯେତେବେଳେ ଅସୁସ୍ଥ ହେଇଯାଆନ୍ତି, ଶରୀର ସୁସ୍ଥ ନଥାଏ, ମହାପ୍ରଭୁଙ୍କର ଶରୀର ସୁସ୍ଥ ନଥାଏ, ଅସୁସ୍ଥ ହୁଅନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଯେଉଁ ଅଣସର ଘରେ ମହାପ୍ରଭୁଙ୍କର ସେବା ଚାଲେ, ସ୍ୱତନ୍ତ୍ର ସେବକ ଦୈତାପତି ସେବକ, ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ତାଙ୍କର ସେବା କରିଥାନ୍ତି। ସେଇ 15 ଦିନ ଅଣସର ପର୍ଯ୍ୟନ୍ତ ମହାପ୍ରଭୁ ଚିତା ଲଗାନ୍ତି ନାହିଁ। ସ୍ୱତନ୍ତ୍ର ଭାବରେ ସେ ଚିତା ଉଲାଗି ହେଇ ଭଣ୍ଡାର ଘରେ ରହିଥାଏ ସମ୍ପୃକ୍ତ ସେବକଙ୍କର ଜିମାରେ। ରଥଯାତ୍ରାରେ ଗଲାବେଳେ ମହାପ୍ରଭୁଙ୍କୁ ତ ଚିତା ଦେଖାଯାଏ, 16 ଚିତା ଲଗେଇଥାନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରସ୍ତୁତି ହେଇଥାଏ, ମଥାରେ ଧାରଣ କରିଥାନ୍ତି। ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପରେ ଶ୍ରୀମନ୍ଦିରର ଶୀର୍ଷ ଭାଗରୁ ପୁନର୍ବାର ଯେଉଁ ସ୍ଥାନରୁ ସେ ଯାଇଥିଲେ, ଯାତ୍ରା ଆରମ୍ଭ କରିଥିଲେ, ସେ ସ୍ଥାନକୁ ପ୍ରଭୁ ତାଙ୍କୁ ପଠେଇ ଦେଇଛନ୍ତି। ଯାଅ, ସେବା ସରିଗଲା, ଏଥର ସ୍ୱସ୍ଥାନକୁ ଗଚ୍ଛନ କର ବା ସ୍ୱସ୍ଥାନକୁ ତୁମ୍ଭେ ଯାଅ। ପୁଣି ଥରେ ଅନୁମତି ପାଇଲେ ତୁମ୍ଭେ ପୁଣି ଆସିବ, ଏଇ ପତିତ ପାବନ ବାନା ପରିବର୍ତ୍ତନ କରିବ। ଆଉ ଗୋଟିଏ ଦିନ ସେବା ପାଇଁ ଆଉ ଥରେ ଅନୁମତି କି ଅପେକ୍ଷା। ପ୍ରତିଦିନ ଯାଉଛୁ ଆମେ, ଆଉ କଣ ଅନୁମତି? ତା ବି ହବନି। ଆଜି ଏଇଲେ ଗଲେ, ଧ୍ୱଜା ବାନ୍ଧିକି ଆସିଛନ୍ତି, ଏକାଦଶୀ ଆସିଲେ ପୁଣି ଯାଆନ୍ତି ମହାଦୀପ ଜାଳିବାକୁ ସେଇଦିନ, ତଥାପି ଅନୁମତି। ସେବା ପରେ ପୁନର୍ବାର ଆଉ ଗୋଟିଏ ସେବା କରିବା ପାଇଁ ପୁନଶ୍ଚ ଅନୁମତି ଭିକ୍ଷା କରିବାକୁ ପଡ଼ିଥାଏ ମହାପ୍ରଭୁଙ୍କ ଠାରୁ। ହଉ, ଅପୂର୍ବ ଆନନ୍ଦମୟ ଲୀଳାମୟ ପୁରୁଷ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଦର୍ଶନ ପରେ ପରମଶାସ୍ତ୍ର ଭାଗବତକୁ ଟିକେ ଶ୍ରବଣ କରିବା, କାରଣ ଇଏ ତ ନିତ୍ୟ ଆମେ ଭାଗବତ ଶ୍ରବଣ କରିଥାଉ, ଆପଣମାନେ ବି କରିଥାନ୍ତି। ଆଜି ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଏ ସମସ୍ତ ପାପ ନେତ୍ରକୁ ପବିତ୍ର କରି, ପାପ ଭାବନାକୁ ପବିତ୍ର କରି ଆମେ ନିଶ୍ଚିତ ଭାବରେ ସେଇ ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।